କରୋନା ପାଇଁ ରାଜ୍ୟ ସରକାରଙ୍କ ଆର୍ଥିକ କଟକଣା। ସ୍ୱାସ୍ଥ୍ୟ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ମନା। କାର୍ଯ୍ୟକାରୀ ହେବନି କୌଣସି ନୂଆ ଯୋଜନା। 2 ବର୍ଷ ପାଇଁ ନୂଆ ଗାଡ଼ି କିଣା ଉପରେ କଟକଣା ଲାଗୁ। ଭାରତ ଚୀନ ବିବାଦ ଭିତରେ ଅଟକିଲା ତାଳଚେର ସାର ଏବଂ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ କାର୍ଯ୍ୟ। 13,277 କୋଟି ଟଙ୍କାର କାମ ନେଇଥିଲା ଉହାନ ଇଞ୍ଜିନିୟରିଂ କମ୍ପାନୀ। କୋଭିଡ ସମୟରେ ବୈଷୟିକ କାରଣ ଦର୍ଶାଇ ସ୍ଥଗିତ ହେଲା କାର୍ଯ୍ୟ। 9 ତାରିଖରୁ 5 ଦିନ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍। ଏନ୍ଏସି ଏବଂ ବ୍ଲକ ହେଡକ୍ୱାର୍ଟର୍ସ ଅଞ୍ଚଳରେ ଘର ଘର ବୁଲି ଚାଲିବ ସ୍କ୍ରିନିଂ ଅଭିଯାନ। କଟକ ଏବଂ ଭୁବନେଶ୍ୱରରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଜୁଲାଇରେ କରୋନା ସଂକ୍ରମଣ ରାଜ୍ୟ ପାଇଁ ଟେନସନ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରୋଗୀ ଏବଂ କରୋନା ଯୋଦ୍ଧାଙ୍କଠାରୁ ନିଆଯିବ ଫିଡବ୍ୟାକ୍। ନିୟମିତ ଯୋଗାଯୋଗ ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ରାଜ୍ୟର ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ହଟସ୍ପଟ ଜିଲ୍ଲାରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଆୟୁଷ ନିର୍ଦ୍ଦେଶକଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲାରେ ଟୁରିଷ୍ଟ ଯୁବତୀଙ୍କ ବିରୋଧରେ ପାଲଟା ଏତଲା ଦେଲେ ବିଭୁପ୍ରସାଦ ଷଡ଼ଙ୍ଗୀ। କହିଲେ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ରେକର୍ଡ ହେଲା ଅଭିଯୋଗକାରିଣୀଙ୍କ ବୟାନ। କିଏ କହୁଛି ସତ?